ହ୍ୟାଲୋ ଫ୍ରେଣ୍ଡସ୍, ତୁମମାନଙ୍କୁ ରିକ୍ୱେଷ୍ଟ ଫଳରେ ମୁଁ SA 1 exam preparation ପାଇଁ ଟାଇମ୍ ଟେବୁଲ୍ଟି ପ୍ରସ୍ତୁତ କରିଛି। ଏହି ଟାଇମ୍ ଟେବୁଲ୍ ଅନୁସାରେ ତୁମେ ପ୍ରିପେୟାର ହେଲେ SA 1ରେ ନିଶ୍ଚୟ ଭାବେ ଭଲ ମାର୍କ ଆସିବ। ବୁଝିପାରିଲ ତ? SA 1 ପାଇଁ କେମିତି ପ୍ରିପେୟାର ହେବ ତାହା ମୁଁ ପୂର୍ବ ଭିଡ଼ିଓରେ କହିଦେଇଛି। ଯଦି ଦେଖିନ, ଶୀଘ୍ର ଯାଇକି ଦେଖିନିଅ, ନହେଲେ ଏଇ ଭିଡ଼ିଓରେ କିଛି ବି ବୁଝିପାରିବନି। ବୁଝିପାରିଲା? ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆଗେ ଯାଇକି ସେଇ ଭିଡ଼ିଓକୁ ଦେଖିନିଅ, ତାପରେ ଯାଇକି ଏଇ ଭିଡ଼ିଓକୁ ଦେଖିବ। ଠିକ୍ ଅଛି? ତେବେ ଚାଲନ୍ତୁ, ମୁଁ ତୁମମାନଙ୍କୁ ଏଇ ଟାଇମ୍ ଟେବୁଲ୍ ବିଷୟରେ ଡିଟେଲ୍ସ ବୁଝେଇଦେବି। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଯେତେ ପାରୁଛ ଏଇ ଭିଡ଼ିଓକୁ ସେତେ ସେୟାର କରନ୍ତୁ। ବୁଝିପାରିଲା? ତେବେ ଚାଲନ୍ତୁ, ଟାଇମ୍ ଟେବୁଲ୍ଟି ମୁଁ ତୁମକୁ ବୁଝେଇ ଦେଉଛି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଯେଉଁଦିନ ଯେଉଁ ପାଠର ସର୍ଟ କୋଶ୍ଚିନ୍ ପ୍ରିପାରେସନ୍ କରିବ, ପ୍ରଥମେ ସେଇ ପାଠକୁ ସମ୍ପୂର୍ଣ୍ଣ ଭାବେ ପଢ଼ିଦେବ। ବୁଝାପଡ଼ିଲା? ମାନେ ଯେଉଁଦିନ ଯେଉଁ ପାଠର ସର୍ଟ କୋଶ୍ଚିନ୍ ପ୍ରିପାରେସନ୍ କରିବ, ପ୍ରଥମେ ସେଇ ପାଠକୁ ଆରମ୍ଭରୁ ଶେଷ ଯାଏ ସମ୍ପୂର୍ଣ୍ଣ ଭାବେ ମନ ଧ୍ୟାନ ଦେଇକି ପଢ଼ିଦେବ। ପଢ଼ିଲେ କ'ଣ ହେବ ନା, ଯେଉଁ ସର୍ଟ କୋଶ୍ଚିନ୍ ପଢ଼ିବ, ସେଇ ସର୍ଟ କୋଶ୍ଚିନ୍ ଯାକ ଶୀଘ୍ର ମନେ ରହିଯିବ। ବୁଝାପଡ଼ିଲା? ସେଥିପାଇଁ ଯେଉଁ ପାଠର ସର୍ଟ କୋଶ୍ଚିନ୍ ପଢ଼ିବ, ପ୍ରଥମେ ସେଇ ପାଠକୁ ସମ୍ପୂର୍ଣ୍ଣ ଭାବେ ପଢ଼ିଦେବ। ବୁଝାଗଲା? ମୁଁ ବାରମ୍ବାର କହୁଛି, ଯେଉଁ ପାଠର ସର୍ଟ କୋଶ୍ଚିନ୍ ପ୍ରିପେୟାର ହେବ, ପ୍ରଥମେ ସେଇ ପାଠକୁ ସମ୍ପୂର୍ଣ୍ଣ ଭାବେ ପଢ଼ିଦେବ, ତାପରେ ଯାଇକି ସର୍ଟ କୋଶ୍ଚିନ୍ ପଢ଼ିବ। ବୁଝାପଡ଼ିଲା? ତ ଟାଇମ୍ ଦିଆଯାଇଛି ଦେଖ, 6:30ରୁ 9ଟା ଯାଏଁ ପଢ଼ିବ। ତାପରେ ସ୍କୁଲକୁ ଯିବ। ସ୍କୁଲରୁ ଶୀଘ୍ର ଆସିଲା ପରେ ଖାଇସାରିକି 2ଟାରୁ 4ଟା ଯାଏଁ ପଢ଼ିବ। ବୁଝା ପଡ଼ିଲା? ଆଉ 6ଟାରୁ 8:30 ଯାଏଁ ପଢ଼ିବ। ଆଉ ପ୍ରତ୍ୟେକ ଦିନ ତୁମକୁ ତିନିଟା ଲେଖାଏଁ ବିଷୟର ତିନିଟା ଲେଖାଏଁ ପାଠକୁ ପ୍ରିପେୟାର ହେବାକୁ ପଡ଼ିବ। ବୁଝାଗଲା? ପ୍ରତ୍ୟେକ ଦିନ ତୁମକୁ ତିନିଟା ଲେଖାଏଁ ପାଠ ଦିଆଯାଇଛି ପ୍ରିପେୟାର ହେବା ପାଇଁ। ତ କେମିତି ପ୍ରିପେୟାର ହେବ ନା, ଯେଉଁଦିନ ଯେଉଁ ବହିର ଯେଉଁ ପାଠ ପଢ଼ିବାର ଅଛି, ତା ପୂର୍ବ ଦିନ କ'ଣ କରିବ ନା, ରାତି 9ଟାରୁ 11ଟା ଭିତରେ ସେଇ ବହିର ସେଇ ପାଠକୁ ପଢ଼ିଦେବ। ବୁଝାଗଲା? ମନେକର ସୋମବାର ଦିନ ଭାବ, ମନେକର ସୋମବାର ଦିନ କ'ଣ କ'ଣ ପଢ଼ିବ ନା, ମ୍ୟାଥ୍ ୱାନ୍ ପଢ଼ିବ ଆଉ ଓଡ଼ିଆ ଆଉ ସାଇନ୍ସ ୱାନ୍ ପଢ଼ିବ। ତେବେ ସୋମବାର ଦିନ ପୂର୍ବ ରାତିରେ ବା ସଣ୍ଡେ ରାତିରେ କ'ଣ କରିବ? ରାତି 9ଟାରୁ 11ଟା ଭିତରେ ମ୍ୟାଥ୍ ୱାନ୍, ଓଡ଼ିଆ ଆଉ ସାଇନ୍ସ ୱାନ୍ର ଯେଉଁ ଯେଉଁ ପାଠର ସର୍ଟ କୋଶ୍ଚିନ୍ ପ୍ରିପେୟାର ହେବ, ସେଇ ପାଠ ଯାକୁ ରାତି 9ଟାରୁ 11ଟା ଭିତରେ ସମ୍ପୂର୍ଣ୍ଣ ଭାବେ ପଢ଼ିଦେବ। ପଢ଼ିଲା ପରେ ତା ପରଦିନ ସକାଳୁ ଉଠିବ। ବୁଝା ପଡ଼ିଲା? ସେଇ ପାଠ ଯାକର ସର୍ଟ କୋଶ୍ଚିନ୍ ପ୍ରିପେୟାର ହେଇଯିବ। ବୁଝା ପଡ଼ିଲା? ମାନେ ଯେଉଁ ଯେଉଁ ପାଠ ତୁମେ ପଢ଼ିବ, ସେଇ ପାଠକୁ ତା ପୂର୍ବଦିନ ରାତିରେ ପ୍ରିପେୟାର ହେଇଯିବ, ପଢ଼ିଦେବ, ତାକୁ ସମ୍ପୂର୍ଣ୍ଣ ପଢ଼ିକି ମନେ ରଖିଦେବ। ତାପରେ ଯାଇକି କ'ଣ ତା'ର ସର୍ଟ କୋଶ୍ଚିନ୍ ଯାକ ପ୍ରିପେୟାର ହେବ। ହେଲା ପରେ ଏବେ 6ଟାରୁ 8:30 କ'ଣ କରିବ ନା, ତୁମେ ଦିନ ଯାକର ଯେଉଁ ଯେଉଁ ପାଠ ପ୍ରିପେୟାର ହେଇଥିବ, ସେଇ ପାଠ ଯାକୁ ତୁମେ ଟ୍ୟୁସନ୍ ଗଲା ପରେ ତୁମ ଟ୍ୟୁସନ୍ ସାର୍ଙ୍କୁ କହିବ ଯେ ଆମେ ଏଇ ଏଇ ପାଠକୁ ପ୍ରିପେୟାର ହେଇଛୁ, ସେଇ ପାଠର ସର୍ଟ କୋଶ୍ଚିନ୍କୁ ଆମକୁ ଟିକେ ପଚାରନ୍ତୁ। ବୁଝାପଡ଼ିଲା? ଆମେ ଆପଣଙ୍କୁ ଆନ୍ସର୍ କହିବୁ, ଆମେ ଠିକ୍ କହୁଛୁ ନା ଭୁଲ କହୁଛୁ, ଆପଣ ଆମକୁ ଟେଷ୍ଟ କରନ୍ତୁ। ବୁଝାପଡ଼ିଲା? ଆଉ ଯାହା ଯାହା ଡାଉଟ୍ ଥିବ, ଡାଉଟ୍ ନିହାତି ରହିବ ସର୍ଟ କୋଶ୍ଚିନ୍ ଯାକ, ଯାହା ଯାହା ଡାଉଟ୍ ଥିବ ତୁମକୁ 6ଟାରୁ 8:30 ଭିତରେ ତୁମ ସାର୍ମାନଙ୍କୁ ପଚାରିକି କ୍ଲିୟର ହେଇଯିବ। ଟ୍ୟୁସନ୍ ସାର୍ମାନଙ୍କୁ ପଚାରିକି କ୍ଲିୟର ହେଇଯିବ। ବୁଝାଗଲା? ପ୍ରଥମେ କ'ଣ କରିବ ନା, ତୁମେ ଯାହା ଯାହା ପଢ଼ିଥିବ ସେ ଯାକୁ ତୁମ ଟ୍ୟୁସନ୍ ସାର୍ଙ୍କୁ କହିବ ଟେଷ୍ଟ କରିବା ପାଇଁ ଯେ ତୁମମାନେ ଠିକ୍ ପଢ଼ିଛ ନା ମନେ ଅଛି ନା ମନେ ନାହିଁ, ଠିକ୍ ପଢ଼ିଛ ନା ନାହିଁ। ବୁଝିଗଲା? ସେ ଯା ତୁମ ଟ୍ୟୁସନ୍ ସାର୍ କହିବେ ଟେଷ୍ଟ କରିବା ପାଇଁ। କଲା ପରେ ଯାହା ଯାହା ପଢ଼ିଛ, ସେଥିରେ କ'ଣ କ'ଣ ଡାଉଟ୍ ବାହାରିଛି, ସେ ଡାଉଟ୍ ଯାକୁ ଏଠି କ୍ଲିୟର ହେଇଯିବ 6ଟାରୁ 8:30 ମଧ୍ୟରେ। ବୁଝା ପଡ଼ିଲା? ଏମିତି ଟୋଟାଲ୍ ଯେତେକ ସବଜେକ୍ଟ ଅଛି, ଟୋଟାଲ୍ ସବଜେକ୍ଟର ଯେତେକ ପାଠ ଅଛି, ସବୁଯାକ ପାଠ ସରିଲା ଯେ ଏମିତି ପ୍ରିପେୟାର ହେବ। ବୁଝା ପଡ଼ିଲା? ମାନେ ତୁମକୁ ଏମିତି ପ୍ରିପେୟାର ହେବାକୁ ମାତ୍ର ଗୋଟେ 15 ଦିନଟେ ଲାଗିବ। ମାନେ 15 ଦିନ ଭିତରେ ତୁମେ ଟୋଟାଲ୍ ପାଠକୁ ବା ଟୋଟାଲ୍ ଯେତେଟା ପାଠ ଅଛି, ଟୋଟାଲ୍ ପାଠ କ'ଣ ଯେ ପ୍ରିପେୟାର ହେଇଯିବ। ହେଲା ପରେ ତୁମମାନଙ୍କ ପାଖରେ ଯେଉଁ ଟେଷ୍ଟ ପେପର୍ ଅଛି, ସେ ଟେଷ୍ଟ ପେପର୍ ଯେତେକ ସେଟ୍ ଅଛି, ସେ ସେଟ୍ ଯାକ ପ୍ରିପେୟାର ହେବ। ନହେଲେ ମୁଁ ତୁମକୁ ଯେଉଁ ଯେଉଁ ସେଟ୍ ଦେବି, ସେ ସେଟ୍ ଯାକ ତୁମେମାନେ ପ୍ରିପେୟାର ହେଇଯିବ। ତାପରେ ଦେଖିବ ମାର୍କ ପୁରା ଡେଇଁ ଡେଇଁକି ଆସିବ। ବୁଝା ପଡ଼ିଲା? ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ସେୟାର ନିହାତି କରିବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବୁଝାପଡ଼ିଲା? ଆଉ ଭିଡ଼ିଓକୁ ନିହାତି ସେୟାର କରିବେ ସମସ୍ତଙ୍କ ପାଖକୁ। ଆଉ ଟାଇମ୍ ଟେବୁଲଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ବୁଝାପଡ଼ିଲା? ଏଇ ଟାଇମ୍ ଟେବୁଲ୍ ଅନୁସାରେ ପ୍ରିପେୟାର ହେଲେ ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, ତୁମର ସିଓର ତୁମର ମାର୍କ ଆସିବ, ଭଲ ମାର୍କ ଆସିବ ବା 90% ମାର୍କ ତୁମେ ଆଣିପାରିବ ଏଇଭଳି ଭାବେ ପ୍ରିପେୟାର ହେଇକି। ବୁଝାପଡ଼ିଲା? ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।